ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ବହୁତ ବଢ଼ିଆ ଆଗକେ ଯାଉ। ଆଜି ଡ୍ରାଇଭର ମହାସଂଘରେ ଯେତେ ବି ସୁବିଧା ଅଛେ, ଯେତେ ବି ଅସୁବିଧା ଅଛି, ଆପଣ ଏ ବିଷୟ ଭିଡ଼ିଓ ଡାଇରେକ୍ଟ ଦେଖାମା। ଆଉ ଯେନ୍ ହିସାବରେ ଫାଇଦା ଅଛି, ଯେନ୍ ମାନେ ଡ୍ରାଇଭର ମାନେ ଜଏନ୍ ନାଇଁ କରି ସେମାନେ ବହୁତ ପସ୍ତଉଥିବେ। ଆଉ ବହୁତ ବଢ଼ିଆ ହେବା, ଜଏନ୍ କଲେ ବି ବହୁତ ବଢ଼ିଆ କଥାଟେ। ମାନେ ଏତ୍କିକର ସୁବିଧା ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରଶାସନରେ ବି ନାଇଁ ପାଇପାରନ୍। ଯେନ୍ ଜାଗାରେ ଓଡ଼ିଶା ଡ୍ରାଇଭର ମହାସଂଘ ପହଞ୍ଚି ଯାଏ, ସେ ଜାଗାରେ ପୁଲିସ ପହଞ୍ଚିବାଟା ଡେରି ହେଇଯାଉଛେ। ଲେକିନ୍ ହେନ୍ତା ଆଜି ଗୋଟେ ନେଇକରି ଟୋଟାଲ୍ ଭିଡ଼ିଓକେ ଆପଣମାନକେ ଦେଖାମା। ଯଦି ଗଭର୍ଣ୍ଣମେଣ୍ଟ ସଂସ୍ଥାର କେନ୍ସି ବି ପ୍ରୋବ୍ଲେମ୍ ହଉଛେ, ମାନେ ଗଭର୍ଣ୍ଣମେଣ୍ଟର କାଇନା କାଇଦା କାନୁନ କଲାବେଳକେ ବହୁତ ଲେଟ୍ ହେଇଯାଉଛେ। ଲେକିନ୍ ଡ୍ରାଇଭର ମହାସଂଘରେ ହେନ୍ତା ବିଲକୁଲ ନାଇଁ। କିଛି ବାଟେ ଘାଟେ ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଉଛନ୍ ଡ୍ରାଇଭର ମାନେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ସମଲେଇ।
ଜୟ ମା ସମଲେଇ।
ମାନେଶ୍ୱର ଡ୍ରାଇଭର ମହାସଂଘ ବଡ଼ ଭାଇ ନମସ୍କାର, ସାନ ଭାଇ ସିନେମା ଆଶୀର୍ବାଦ। ଭାଇମାନେ ଦେଖୁନ୍, ଭାଇ ଅସୁବିଧା ଥିଲେ ମୁଁ ଆସିଲି, ମିସ୍ତ୍ରୀ ଧରିକି ଆଇଲି ଆମର ଭାଇକେ। ଆଉ ମିସ୍ତ୍ରୀ ଦେଖିଲେ ଯେ ଗାଡ଼ି ସପୋର୍ଟ ବହୁତ ପ୍ରୋବ୍ଲେମ୍ ଅଛେ, ଆଉ ସକାଳେ ହେବା ଯେନ୍ କାରଣ ସାମାନ ବି ନାଇଁ ମିଲେ, ସେଥିରେ ଖୋଲିରେ ଭାଇ ବି ହଇରାଣ ନେବେ। ସେଥିରେ ଭାଇ କହିଲେ କି ସକାଳୁ ଆସିକିରି ଆମେ କରିକି ଯିବୁ। ତାଙ୍କ ନମ୍ବର ବି ଦିଆହେଇଛେ, ଆଉ ଭାଇ କଣ୍ଟାକ୍ଟ କରିବେ ତାଙ୍କୁ। ଆଉ ଭାଇ କିଛି କହିବେ ମହାସଂଘ ବିଷୟରେ, କାଣା ହେଲ୍ପ ମିଲବା ତାଙ୍କୁ ଇନ?
ଜୟ ଜଗନ୍ନାଥ ଭାଇ, ବହୁତ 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 ଧନ୍ୟବାଦ ମୋ ପାଖକୁ ଆସିଥିବାରୁ।
ମାନେଶ୍ୱର।
କହିଦିଅ।
ମାନେଶ୍ୱର
ମାନେଶ୍ୱରରେ ଗାଡ଼ିଟା ବ୍ରେକଡାଉନ୍ ଅଛି।
ମାନେଶ୍ୱର ଭାଇ।
ମାନେଶ୍ୱରରେ ବ୍ରେକଡାଉନ୍ ଅଛି, ଆଉ ସକାଳୁ ମିସ୍ତ୍ରୀ ଆସିବେ, ଚେକ୍ ଚାକ୍ କରି ଯାଇଛନ୍ତି, ଏବେ ସାମାନ ପତ୍ର ଧରିକି ଆସିବେ ସକାଳୁ।
ଏବେ ତ କିଛି ହେବ ନାହିଁ।
ଏବେ ତ କିଛି ହେବ ନାହିଁ।
ସକାଳୁ ସେଟା
ସକାଳୁ ଆସିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଭାଇ, ସରକାର ଆସୁ କି ନାଇଁ ଆସୁ, ଏଇଟା ବଡ଼ କଥା ନୁହେଁ। ଆମର ଏନ୍ତେ ଭାଇଚାରା ସଦା ଲାଗିଥାଉ, ସମସ୍ତେ ସମସ୍ତେ ସାହାଯ୍ୟ କରୁନ୍, ହେଲ୍ପ କରୁନ୍, ସହଯୋଗ କରୁନ୍ ଭାଇ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଜୟ ମା ସମଲେଇ।
କାହିଁ ଗଞ୍ଜାମ ଜିଲ୍ଲାର ଗାଡ଼ି, ଯେନ୍ଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟର ମାନେଶ୍ୱର ବ୍ଲକରେ ଗାଡ଼ିଟା ବ୍ରେକ୍ଡାଉନ୍ ହେଇଥିଲା। ଆର୍ ଏତେ ଜଲ୍ଦି ଅଧା ଘଣ୍ଟା ଭିତରେ ଖବର ପହଞ୍ଚିବାର ସତ୍ତ୍ୱେ ଗାଡ଼ି 45 ମିନିଟ୍ ଭିତରେ ମିସ୍ତ୍ରୀ ଧରିକି ପହଞ୍ଚିବାଟା ଡ୍ରାଇଭର ମହାସଂଘର କମ୍ କଥା ନୁହେଁ। ଆଉ ଆପଣ କେନ୍ସି ପ୍ରଶାସନ ଚାହିଁଲେ ବି ଏଖେନ୍ ଯେନ୍ତା ଆମର ଗଭର୍ଣ୍ଣମେଣ୍ଟ ବସ୍ ମାନେ ଚାଲିଛେ, ଘଣ୍ଟା ଘଣ୍ଟା ଠିଆ ହେଇଗଲେ ବି ତାଙ୍କର ଷ୍ଟାଫ୍ ମାନେ ପହଞ୍ଚି ନାଇଁ ପାରନ୍। ଲେକିନ୍ ଡ୍ରାଇଭର ମହାସଂଘର ଏତ୍କି ଗୋଟେ କ୍ୱାଲିଟି ହେ, ମାନେ ମୁଡ଼େ ହାତ ଦେଇଦେବେ ଯିଏ ବି ଚିନ୍ତା କରିବେ ଏତ୍କିକର ସୁବିଧା ମିଳୁଥିବାର୍ ଲାଗି। ଦେଖୁନ୍, ଆଗ୍କେ ଆଉ ଗୋଟେ ଦେଖାମା ଗୋଟେ ବଢ଼ିଆ ଜିନିଷଟେ, ଯେନ୍ଟାକି ଆମର୍ ବାଟଘାଟର ଅସୁବିଧା ସୁବିଧା, କେନେ କାଣା ଅଛେ, କେନେ ଷ୍ଟ୍ରାଇକ୍ ଅଛେ, କେନେ ଧର୍ମଘଟ ହଉଛେ, କେନେ ଦରକାର ବେଳେ ରାସ୍ତା ଖରାପ ଅଛେ, ସେ ବାବଦକେ ନେଇକରି ଆହୁରି ଆଉ ଗୋଟେ ଜାଗାରେ ଭିଡ଼ିଓଟେ ବନା ହେଇଛେ। ଚାଲୁନ୍, ସେଟା ଫେର୍ ଦେଖାମା।
ଜୟ ଜଗନ୍ନାଥ, ନମସ୍କାର। ରାଜ୍ୟ ଟୁର 30 ଜିଲ୍ଲା 3 ବ୍ଲକର କର୍ମକର୍ତ୍ତା ଭାଇଙ୍କୁ ନମସ୍କାର। ଆଜି କୋରାପୁଟ ଜିଲ୍ଲାରେ କଂଗ୍ରେସର ଡାକରାରେ ବନ୍ଦ ଡାକରା ଦିଆଯାଇଛି। ମାତ୍ର କୌଣସି ଭାଇ ଅଲଗା ଜିଲ୍ଲାରୁ କୋରାପୁଟ ଜିଲ୍ଲା ଆସିବେ ନାହିଁ, କାହିଁକି ଆଜି ଓଡ଼ିଶା କଂଗ୍ରେସର ଆଜି ଡାକରା ଅଛି, କୋରାପୁଟ ଜିଲ୍ଲା ବନ୍ଦ ଅଛି। ପ୍ରତି ଭାଇକୁ ଅନୁରୋଧ ରହିଲା, ବନ୍ଦ ଡାକରା ଯେଉଁଠି ଅଟକେଇବେ ପ୍ରତି ଭାଇମାନେ ସେଠି ଗାଡ଼ି ଗୁଡ଼ିକ ରଖିଦେବେ। ରହିଲେ ଭାଇ, ଜୟ ଜଗନ୍ନାଥ।
26 ସେକେଣ୍ଡର ଭିଡ଼ିଓ ଥି ଅଲ୍ ଓଡ଼ିଶା ଡ୍ରାଇଭରକେ ମେସେଜ ଦିଆଗଲା ଯେ କୋରାପୁଟ ଆଜି ଷ୍ଟ୍ରାଇକ୍ ଅଛେ, ଆପଣ ବାହାର ଯେତେ ଜିଲ୍ଲାରୁ ବାହାରୁ ଆସୁଛନ୍ତି, କୋରାପୁଟ ଭିତରୁ ଯେନେ ବି ଠିଆ କରିବେ ଗାଡ଼ି, ଆପଣ ଠିଆ ହେଇପାରିବେ। ସେଥିର୍ଲାଗି ଦୟାକରି କୋରାପୁଟ ଭିତରକେ ଆପଣ ପ୍ରବେଶ ନାଇଁ କରୁନ୍ ବୋଲି ଅଲରେଡ଼ି ଡ୍ରାଇଭର ମହାସଂଘକେ ମେସେଜ ଦିଆହେଇଛେ। ଲେକିନ୍ ଆପଣଙ୍କର କୌଣସି ଅଲଗା ଅଦର ଡିଷ୍ଟ୍ରିକ୍ଟରେ କୌଣସି ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ବି ନାଇଁ ଜାନିଥିବେ ଯେ ଆଜି କୋରାପୁଟ ବନ୍ଦ ଅଛେ ବୋଲିକରି।
ଜୟ ଜଗନ୍ନାଥ।
ଯେନ୍ମାନେ
ଜୟ ମା ସମଲେଇ।
ଜୟ ମା ସମଲେଇ।
ମାନେଶ୍ୱର ଡ୍ରାଇଭର ମହାସଂଘ ବଡ଼ ଭାଇକି ନମସ୍କାର, ସାନ ଭାଇ ସ୍ନେହ ଆଶୀର୍ବାଦ। ଭାଇମାନେ ଦେଖୁନ୍, ଆଜି ଭାଇ ସକାଳୁ ଲାଗି ପଡ଼ିକି ମିସ୍ତ୍ରୀ ସାଙ୍ଗେ ତାଙ୍କ ଗାଡ଼ି ଆଜି ରେଡ଼ି ହେଇଗଲା। ଏଚିନ୍ ପୁରା ଓକେ ହେଇଗଲା ତାଙ୍କ ଗାଡ଼ି। ଭାଇ ଏଚିନ୍ ଆଗକେ ବଢ଼ବେ। ଆଉ ମହାସଂଘରୁ କାଣା ସୁବିଧା ଅସୁବିଧା ପାଇଲେ ଯେ ଇନ ଭାଇ ଦୁଇପଦ କିଛି କହିବେ, କୁହ ଭାଇ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଧନ୍ୟବାଦ ମୋତେ ସାହାଯ୍ୟ କରିଥିବାରୁ। ଜୟ ଜଗନ୍ନାଥ।
ଆଉ ଭାଇମାନେ
ଆସିଲେ ଆଉ କାମଟା ମୋର ସଫଳ ହେଲା।
ଆଉ ଦେଖୁନ୍, ଏଇଟା ଆମ ମାନେଶ୍ୱର ଜଣେ ମିସ୍ତ୍ରୀ।
ମାନେଶ୍ୱର ମିସ୍ତ୍ରୀ ବୋଲ।
ମାନେଶ୍ୱର ମିସ୍ତ୍ରୀ ସରୋଜ।
ମିସ୍ତ୍ରୀ।
ସରୋଜ ମେହେର। ସେ ସବୁ କାମକେ ଯେନ୍କେ ଡାକଲେ ମୋର୍ ସାଙ୍ଗେ ଯାଏସନ୍ ଭାଇ। ଆଉ ସବୁ ଗାଡ଼ିର ତାମାନେ 10 ଚକିନା ହାଇବାର ସବୁ ମିସ୍ତ୍ରୀ ଅଲ୍ ଟୋଟାଲ୍।
ସବୁ କାମରେ ଏକରେ।
ସେଥିଲାଗି ସେ ମୋର୍ କ୍ଲାସମେଟ୍ ବି ଆନ୍, ସେଥିଲାଗି ସେ ତାଙ୍କୁ ନମ୍ବର ରଖିଛି ମୁଇଁ। କିଛି ଅସୁବିଧା ସୁବିଧା ହେଲେ ଆପଣମାନେ କଣ୍ଟାକ୍ଟ ବି କରିପାରିବେ ତାଙ୍କୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଇଟା ସମସ୍ତ ମାଲିକମାନକେ ବି ଇଟା ମେସେଜ ଯିବା ଯେ ଡ୍ରାଇଭର ମହାସଂଘର ଡ୍ରାଇଭର ଗୁଟେକେ ନିଜର ଗାଡ଼ି ଥି ଡ୍ରାଇଭିଂ ଦେଲେ କେତେ ଫାଇଦା ମିଲ୍ସି ବୋଲିକିରି। ମାଲିକକେ ଆସ୍ବାକେ ନାଇଁ ପଡ଼େ, ଡ୍ରାଇଭର ଅଟୋମେଟିକ୍ ହେଲ୍ପ ପାଇକରି ତାର୍ ଗାଡ଼ି ଅଟୋମେଟିକ୍ ରିପେୟାରିଂ ହେଇକିରି ପଲେଇ ଆସ୍ବା। ହେନ୍ତା ଆଉ ଗୁଟେ ଆପଣକେ ଦେଖାମା, ଯେନ୍ଟାକି ଡ୍ରାଇଭର ମହାସଂଘ ଯେନ୍ ଡାକରା ହେଇଥିଲା, ବନ୍ଦ ଡାକରା, ସେଥିରେ ଯେନ୍ ପିଲାମାନେ ବ୍ରହ୍ମପୁରର ସାଇଡ଼୍ରେ ଯେନ୍ ଆରେଷ୍ଟ ହେଇକିରି ଢୁକିଥିଲେ, ସେ ତାକେ ମୁକଲାବାର୍ ଲାଗି ଘରର୍ ମା ବୁଆ ବରଂ ନାଇଁ ଯାନ୍, ଲେକିନ୍ ଡ୍ରାଇଭର ମହାସଂଘର କେନ୍ ହିସାବରେ କଲେକ୍ସନ୍ ହେଇଥିଲା, ପଇସା କେତେ ଖର୍ଚ୍ଚା ହେଇଥିଲା, ଟୋଟାଲ୍ କଲେକ୍ସନ୍ କରିକିରି ଘରର୍ ବିନା ରିସ୍କ ଥି, ତାଙ୍କର ଖାନା ପିନା ତକ୍ ରିସ୍କ ଥି ତାଙ୍କର ଯାଇକିରି ବେଲ୍ରେ ଆନିଛନ୍ ଆଉ ମୁକଲେଇଛନ୍।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ଭାଇମାନେ, ବର୍ତ୍ତମାନ ଆମେ ଆଦିତ୍ୟ ଭାଇ, ଅଜୁ ଭାଇ, ଆମେ ଆସିକି ପହଞ୍ଚି ସାରିଛୁ। ବ୍ରହ୍ମପୁର ଜେଲ୍ ପାଖରେ ବର୍ତ୍ତମାନ ଅଛୁ। ଆମର ଭାଇମାନେ ସମସ୍ତେ ବାହାରିବେ ଆଉ ଗଞ୍ଜାମ ଜିଲ୍ଲାର ସମସ୍ତ ଭାଇମାନେ ଏଠାରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଭାଇମାନେ ଆମର ଅଜୁ ଭାଇଙ୍କ ସହିତ ଫଟୋ ଉଠାଉଛନ୍ତି। ତେଣୁ ଗୋଟେ ଖୁସିର କଥା, ଆଜି ସମସ୍ତ ଭାଇମାନେ ଆଜି ବାହାରକୁ ଆସୁଛନ୍ତି। ମହାସଂଘ ପାଇଁ ମହାଲଢ଼େଇରେ ସାମିଲ ହେଇ ଭାଇମାନେ ଜେଲ୍ ଦଣ୍ଡ ଭୋଗିଛନ୍ତି ଆଉ ଆଜି ବାହାରକୁ ଆସୁଛନ୍ତି। ଗୋଟେ ଖୁସିର ଲହରୀ ଆମ ମନରେ ଖେଳି ଯାଇଛି। ତେଣୁ ଆମେ ବ୍ୟାକୁଳ ହୋଇ ଭାଇମାନଙ୍କ ଫେରିବା ବାଟକୁ ଅପେକ୍ଷା କରିଛୁ। ଭାଇମାନେ ଆସିଲେ ଆମେ ଭାଇମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ଏଠୁ ଆମେ ତାରାତାରିଣୀ ପୀଠକୁ ଯିବୁ। ତାରାତାରିଣୀଙ୍କ ଦର୍ଶନ କରି ଆମେ ପୁଣି ବ୍ରହ୍ମପୁର ଫେରିବୁ। ବହୁତ କିଛି ଆଲୋଚନା ରହିଛି। ଆମର ପ୍ରିୟ ଅଜୁ ଭାଇ ଅଛନ୍ତି। ମୁଁ ଅନୁରୋଧ କରିବି ଆମର ଅଜୁ ଭାଇଙ୍କୁ କିଛି ବାର୍ତ୍ତା ରଖିବେ।
ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ, ଗତ ମାର୍ଚ୍ଚ 15 ତାରିଖରୁ ଗଞ୍ଜାମର ଭାଇମାନେ ଏପର୍ଯ୍ୟନ୍ତ ଜେଲରେ ଥିଲେ। ଆଜ ଯେହେତୁ କିଛି ଭାଇମାନେ ବାହାରି ସାରିଛନ୍ତି ଆଉ ଆଜି ଶେଷରେ ଆଉ 7 ଜଣ ଭାଇ ଅଛନ୍ତି। ତ ନିଶ୍ଚୟ ଆମେ ପହଞ୍ଚିଛୁ। ଆମେ ତ ଚାହିଁଛୁ ସମସ୍ତ ଯେତେ ଭାଇମାନେ ଭିତରେ ଥିଲେ, ଯେତେ ଭାଇମାନେ ବାହାରେ ବି ଅଛନ୍ତି, ସମସ୍ତଙ୍କ ସହିତ ଦେଖା କରିକି ଯିବୁ ବୋଲିକି। ତ ନିଶ୍ଚୟ ଆମେ ବି ବହୁତ ଖୁସି ଆଉ ମୋତେ ବି ଯାହା ଲାଗୁଛି ଗଞ୍ଜାମର ଭାଇମାନେ ମଧ୍ୟ ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ଭାଇମାନେ ଯେତେବେଳେ ବାହାରି ଯିବେ, ଆମେ ଆହୁରି ମାନେ ବହୁତ ଖୁସି ଅନୁଭବ କରିବୁ। ଏବଂ ନିଶ୍ଚୟ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ଗୋଟେ ମାନେ ଓଡ଼ିଶା ଡ୍ରାଇଭର ମହାସଂଘ ଇତିହାସରେ ରହିବ ଏ ଦିନଟି। ଆଜି ମାନେ ଆମର ବ୍ରହ୍ମପୁର ଜେଲରୁ ସମସ୍ତ ଭାଇମାନେ ଖଲାସ ହେବାର ଦୃଶ୍ୟ ଏବଂ ତା ସହିତ ଏଇ ଯେଉଁ ଘଡ଼ିଟାକୁ, ଏ ଘଡ଼ିଟାକୁ ମଧ୍ୟ କେହି ଭୁଲିବେନି, ନିଶ୍ଚୟ ମନେ ରହିବ ଏଇଟା। ଭାଇମାନଙ୍କର ଯେଉଁ କଷ୍ଟ, ଯେଉଁ ନିଜକୁ ସମର୍ପଣ କରିଦେଲେ, ମାନେ ଡ୍ରାଇଭର ସମାଜ ପାଇଁ ଜେଲ୍ ଭିତରେ 50 ଦିନ ରହିଗଲେ, ତାକୁ କେବେ ବି ମହାସଂଘ ଭୁଲିବନି, ନିଶ୍ଚୟ ତାଙ୍କୁ ସମ୍ମାନ ଜଣାଇବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ।